ବିଜ୍ଞାନର ଜୟଯାତ୍ରା ସହିତ ଆମେ ସମ୍ପୂର୍ଣ୍ଣ ପରିଚିତ। ପ୍ରତି ମୁହୂର୍ତ୍ତରେ ଆମ ଜୀବନରେ ବିଜ୍ଞାନ ଦ୍ୱାରା ଉଦ୍ଭାବନ କରାଯାଇଥିବା ନୂଆ ନୂଆ ଜିନିଷର ବ୍ୟବହାର ଆମେ ପ୍ରତି ମୁହୂର୍ତ୍ତରେ କରିଚାଲିଛେ। ସମୟ ଥିଲା, ହଜାର ହଜାର ବର୍ଷ ପୂର୍ବେ ମଣିଷ ବଣ ଜଙ୍ଗଲରେ ବସବାସ କରୁଥିଲା। ବଣ ଜଙ୍ଗଲରେ ବୁଲୁଥିଲା ବେଳେ ସେ ବୁଲି ବୁଲି ନିଜର ଖାଦ୍ୟ ସଂଗ୍ରହ କରୁଥିଲା, ବଣର ଫଳମୂଳ ଖାଇକି ଜୀବନ ଧାରଣ କରୁଥିଲା। ତା ସହିତ ତାର ପୋଷାକ ବା ଜୀବନ ଧାରଣ ଶୈଳୀ ଏସବୁ ଉନ୍ନତ ନଥିଲା। ତାର ଜୀବନଶୈଳୀ ବହୁତ ସରଳ ଥିଲା। କିନ୍ତୁ ସମୟକ୍ରମେ ଜନସଂଖ୍ୟା ଯେତେବେଳେ ବୃଦ୍ଧି ପାଇଲା, ସେତେବେଳେ ସେ ନିଜର ବୁଦ୍ଧି ଏବଂ କୌଶଳ ପ୍ରୟୋଗ କରିକି ନୂଆ ନୂଆ ଜିନିଷ ସବୁ ଉଦ୍ଭାବନ କଲା। ଛୋଟ ବଲ୍ ପେନ୍ ଠାରୁ ଆରମ୍ଭ କରି ମହାକାଶ ଯାନ ପର୍ଯ୍ୟନ୍ତ ଯେଉଁ ସବୁ ଉଦ୍ଭାବନ ହେଇଛି, ତା ମୂଳରେ ରହିଛି ବିଜ୍ଞାନ। 1884 ମସିହାରେ ଆମେରିକାର ୱାଟରମ୍ୟାନ୍ ଝରକଲମ ଉଦ୍ଭାବନ କରିଥିଲେ। ସେମିତି ବଲ୍ ପେନ୍ର ଧାରଣା ପ୍ରଥମେ ଆମେରିକାର ଜନ୍ ଲାଉଡ୍ 1888 ମସିହାରେ ଦେଇଥିଲେ। ଏ ବଲ୍ ପେନ୍ କ'ଣ ଜାଣିପାରୁଥିବ? ଆମ ପେନ୍ର ଅଗରେ ଗୋଟିଏ ବଲ୍ ବ୍ୟବହାର କରିକି ବର୍ତ୍ତମାନ ଲେଖାଯାଉଛି, ନୁହେଁ? ଆଗରୁ ଯେଉଁ ଝର କଲମ ଥିଲା, ଏହା ତାଠାରୁ ସମ୍ପୂର୍ଣ୍ଣ ଅଲଗା। ଏବେ ତାକୁ କହୁଛେ ବଲ୍ ପେନ୍। ତାପରେ ଦେଖ, 1839 ମସିହାରେ ସ୍କଟଲାଣ୍ଡର ମ୍ୟାକମିଲନ ସାଇକେଲର ଉଦ୍ଭାବନ କରିଥିଲେ। ଆମେରିକାର ୱିଲବର ରାଇଟ୍ ଓ ଅରଭିଲ ରାଇଟ୍ ଉଡ଼ାଜାହାଜର ଉଦ୍ଭାବନ କରିଥିଲେ 1903 ମସିହାରେ। ତେଣୁ ତାକୁ ଆମେ ସଂକ୍ଷେପରେ ରାଇଟ୍ ବ୍ରଦର୍ସ ମଧ୍ୟ କହିଥାଉ, ଉଡ଼ାଜାହାଜର ଉଦ୍ଭାବନକର୍ତ୍ତା। ସେମିତି 1834 ମସିହାରେ ଇଂଲଣ୍ଡର ଚାର୍ଲସ ବାବେଜ କମ୍ପ୍ୟୁଟର ତିଆରି କରିଥିଲେ। 1867 ମସିହାରେ ଆମେରିକାର ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ଟେଲିଫୋନ୍ ଉଦ୍ଭାବନ କରିଥିଲେ। 1894 ମସିହାରେ ଇଟାଲୀର ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ଇଣ୍ଟରନେଟ୍ ବ୍ୟବହାର ପ୍ରଥମ କରି 1869 ମସିହାରେ ଆମେରିକାରେ ଆରମ୍ଭ ହୋଇଥିଲା। ଏହି ଇଣ୍ଟରନେଟ୍ର ବର୍ତ୍ତମାନ ବହୁଳ ବ୍ୟବହାର ଆମେ ଲକ୍ଷ୍ୟ କରୁଛେ। ପ୍ରତି ମୁହୂର୍ତ୍ତ ଦେଖ, ଇଣ୍ଟରନେଟ୍ ଆମ କାମରେ ଆସୁଛି। ସେମିତି 1880 ମସିହାରେ ଇଂଲଣ୍ଡର ଜୋସେଫ ସ୍ୱାନ୍ ଓ ଆମେରିକାର ଥୋମାସ ଏଡିସନ୍ ବିଜୁଳିବତୀ ଉଦ୍ଭାବନ କରିଥିଲେ। ଆମେରିକାର ଜାକବ ପାର୍କିନ୍ସ 1834ରେ ପ୍ରଥମ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ। ଏଇଭଳି ପ୍ରତ୍ୟେକ କ୍ଷେତ୍ରରେ ଆମେ ବିଭିନ୍ନ ପ୍ରକାରର ଯନ୍ତ୍ର ପାଇପାରିଛେ।